ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ବ୍ରଜରାଜ ମୁଭିଜ୍‌ର ବେତାବ ବାଦଶାହ ପ୍ରଯୋଜକ ବସନ୍ତ ନାୟକ ମହୋତ୍ସବ ୨୦୨୦ ଭୁବନେଶ୍ୱରସ୍ଥିତ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇସାରିଛି। ୧୯୭୩ରେ ଦେଖିଥିବା ସ୍ୱପ୍ନକୁ ସାକାର କରିବା ପାଇଁ ୨୦୧୧ ପର୍ଯ୍ୟନ୍ତ ସ୍ୱପ୍ନର ସୌଦାଗର ବସନ୍ତ ନାୟକ ସଉଦା କରି ଆସୁଥିଲେ। ଇତିମଧ୍ୟରେ ସ୍ୱପ୍ନର ସୌଦାଗର ବସନ୍ତ ନାୟକଙ୍କ ୮୩ତମ ଜନ୍ମଜୟନ୍ତୀ ଅବସରରେ ଆୟୋଜିତ ବସନ୍ତ ନାୟକ ମହୋତ୍ସବ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ କଳାକାର, ନିର୍ଦ୍ଦେଶକ, ପ୍ରଯୋଜକ, ଅଭିନେତା ଓ ଅଭିନେତ୍ରୀ ଯୋଗ ଦେଇଥିଲେ।
ଆଜି ଆପଣମାନେ ଯେତେ ଜଣଙ୍କୁ ଷ୍ଟେଜରେ ଦେଖୁଛନ୍ତି ଏବଂ ସାମ୍ନାରେ ବି କିଛି ବସିଛନ୍ତି, ତାଙ୍କ ପାଇଁକା ଆମମାନଙ୍କର ଜନ୍ମ, ତାଙ୍କ ପାଇଁ ଆମମାନଙ୍କର ନାଁ। ଆଜି ଯଦି ଓଡ଼ିଶାରେ ସମସ୍ତେ କହୁଛନ୍ତି ଅନୁଭବ, ବାବୁସାନ, ଅରିନ୍ଦମ, it is only because of him. ଏ ୱେଟିଂରେ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଟୁଟୁ ଭାଇ ଗୋଟେ ଫିଲ୍ମ ଆନାଉନ୍ସ କରିବେ, ମଲ୍ଟି ଷ୍ଟାର ଇନ୍ ଲିଡ୍ ବୁଧାଦିତ୍ୟ। ଆମେ ସବୁ ପଛରେ ରହିବୁ। ଏବଂ ସୋ ମୁଁ ଗୋଟେ ଲେଜେଣ୍ଡାରୀ ବ୍ୟକ୍ତିତ୍ୱ ବିଷୟରେ କହୁଛି, ଯାହାଙ୍କ ବିଷୟରେ ଗୋଟେ ଟାଇମ୍ର ଥିଲା, ତାପରେ ଗୋଟେ ନେକ୍ସଟ ଲେଭେଲ, ପ୍ରତ୍ୟେକ ଗୋଟେ ଷ୍ଟେପ୍ ଥାଏ, ଗୋଟେ ଏରା ଚେଞ୍ଜ କରିବା ଲୋକ ସିଏ। ସିଏ ଦେଖେଇଲେ ମଡର୍ନ ସିନେମା କ'ଣ ଏବଂ କିଛି କ୍ଲାସିକ ସିନେମା ବିଷୟ ମଧ୍ୟ କଲେ। ଗୋଟେ ବହୁତ ଭଲ quality, he knew exactly what work should be given to whom. କାହାକୁ କୋଉ ଜିନିଷଟା ଦେଲେ ସିଏ ଏକ୍ଜାକ୍ଟ ସେ ବେଷ୍ଟ ଆଉଟପୁଟ୍ ଦେଇପାରିବେ। It was his quality. ସେ ଚିହ୍ନି ପାରୁଥିଲେ ଯେ ଏଇ ପିଲାଟାକୁ ନେଇ ମୁଁ ଏଇଠି ଥୋଇଲେ ସେ ଏଇଆ କରିବ, ୟାକୁ ମୁଁ ମ୍ୟୁଜିକ ଦେଲେ ସେ ସିନେମା ପାଇଁ ଏଇଆ କରିବ। ଏବଂ ଖାଲି ଦେଇକି ସେ ବସି ଯାଉନଥିଲେ, ସିଏ ଟ୍ୟାଲେଣ୍ଟଟାକୁ ଏକ୍ସପ୍ଲଏଟ୍ କରୁଥିଲେ, କାଢୁଥିଲେ, ଭ୍ୟାକ୍ୟୁମ କ୍ଲିନର ଭଳିଆ ସେ ଟାଣିକି ବାହାର କରିକି ଆଣିପାରୁଥିଲେ। ମୁଁ ଦେଖିଛି ଯେତେବେଳେ, ଅନୁଭବ ବି କହିବେ, ଯେତେବେଳେ ଆମେ ଇନ୍ that time ଯେତେବେଳେ ଆମେ ଗୋଟେ ସିନେମା କରୁଥିଲୁ, ଗୋଟେ କଥା ଥିଲା ସ୍କ୍ରିପ୍ଟର, ସ୍କ୍ରିପ୍ଟିଂ ହଉଥିଲା, ସ୍କ୍ରିପ୍ଟଟା ପଢ଼ା ଯାଉଥିଲା ଏବଂ ସେ ସ୍କ୍ରିପ୍ଟ ରିଡିଂରେ ସମସ୍ତଙ୍କୁ ଡକା ଯାଉଥିଲା। ଇଟ୍ is not ଯେ ଆମେ ଖାଲି ନିଜେ ବସିକି କରୁଥିଲୁ, ସମସ୍ତଙ୍କୁ ଡକା ଯାଉଥିଲା, even the music director, even the actors, director, ଏବଂ ସମସ୍ତଙ୍କ ମତ ନିଆଯାଉଥିଲା। ରାଇଟ୍ ଅନୁଭବ ମଉସା, ଆପଣଙ୍କର ମନେ ଅଛି ଆମେ ଗୋଟେ ସ୍କ୍ରିପ୍ଟକୁ କେତେ ଥର ବସୁଥିଲେ? ଗୋଟେ ସେସନ, ସେକେଣ୍ଡ, ଥର୍ଡ, ଫୋର୍ଥ ଏବଂ ପକୁଡ଼ି ଆଉ ଚିକେନ ପକୋଡ଼ା ସେଟା ମଧ୍ୟ ହଉଥିଲା। So that was my experience with him. ତ ମୁଁ ଜାଣିଥିଲି ଯେ ଗୋଟେ ସିନେମାକୁ କେତେ ଡିଟେଲରେ ସେ ଷ୍ଟଡି କରନ୍ତି। There was no point left untouched ଯେ ଏଇ ପାର୍ଟଟାକୁ ଆମେ ନେଗ୍ଲେକ୍ଟ କରିଦେଇଛୁ। ଗୋଟେ ପର୍ଟିକୁଲାର ଛୋଟିଆ ସିକ୍ୱେନ୍ସ, ବହୁତ ବଡ଼ ସେ ମାନେ ସିନେମାରେ ବହୁତ ବଡ଼ ସିନ୍ଟା ନୁହେଁ, screen time is very less, କିନ୍ତୁ ସେ ଛୋଟିଆ ସିନ୍ର ବି ଗୋଟେ ଇମ୍ପାକ୍ଟ ଅଛି ସିନେମା ଉପରେ। ତ ସେଇଟାକୁ ସେ ଜାଣିପାରୁଥିଲେ, ବୁଝୁଥିଲେ ଏବଂ ଯେଉଁମାନେ ଲେଖୁଥିଲେ ତାଙ୍କୁ ଟିକେ କଷ୍ଟ ପଡୁଥିଲା ଏବଂ ଫାଇନାଲ ଆଉଟପୁଟଟା ବେଷ୍ଟ ହଉଥିଲା। ସେତେବେଳେ ଏତେ ଟିଭିରେ ପବ୍ଲିସିଟି ହଉନଥିଲା। There was no TV media, TV publicity ଏତେ ନଥିଲା ସେତେବେଳେ। ସେତେବେଳେ କ'ଣ ଥିଲା? ବ୍ରଜରାଜ ମୁଭିଜ। ଲୋକ ଅପେକ୍ଷା କରୁଥିଲେ ଯେ ବ୍ରଜରାଜ ମୁଭିଜର ସିନେମା ଆସିବ, ବସନ୍ତ ନାୟକଙ୍କ ସିନେମା ଆସିବ ଏବଂ ଆମେ ଦେଖିବୁ। ଲୋକଙ୍କୁ ତାଙ୍କ ନାଁ ଜଣାଥିଲା, ତାଙ୍କ ନାଁ ମନେ ରହିଥିଲା ଏବଂ ସବୁବେଳେ ପାଇଁ ତାଙ୍କ ନାଁ ଆମ ହୃଦୟରେ ରହିବ। ତାଙ୍କ ନାଁରେ ଖାଲି ଗୋଟେ ପୋଷ୍ଟର ହେଇଗଲେ ବି ଲୋକ ଆସୁଥିଲେ ସିନେମା ଦେଖିବାକୁ ଏବଂ ସିନେମା ମାସ ମାସ ଧରି ଚାଲୁଥିଲା।
Basant Nayak was an institution for all these actors ଯେଉଁମାନେ ଆଜିକା ଦିନରେ ସମସ୍ତେ ସୁପରଷ୍ଟାର୍ସ। ଆଉ ମୋର ଭାଗ୍ୟ କି ମୁଁ not in direct but indirect ୱେରେ ମୁଁ ସମସ୍ତେ ସାଙ୍ଗରେ କାମ କରିସାରିଛି। So I feel blessed. Thank you so much.
ବହୁତ ଖୁସି ଲାଗିଲା ଆଜି ସମସ୍ତଙ୍କୁ ଏକାଠି ଗୋଟେ ମଞ୍ଚରେ ଦେଖିକି। ସୋ ଠିକ୍ ଏମିତି ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି, ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ଯେ ଏ ବର୍ଷ ଟୋଟାଲ ଇଣ୍ଡଷ୍ଟ୍ରି ସମସ୍ତେ ଏକାଠି ହେଇକି ଆସନ୍ତୁ ଏବଂ ଇଣ୍ଡଷ୍ଟ୍ରିର ଯେଉଁ ବି ପ୍ରୋବ୍ଲେମ୍ ରହିଛି, ଆମେ ସମସ୍ତେ ମିଳିମିଶିକି ତାକୁ ସଲ୍ଭ କରିବା। ପୁଣି ଆଉଥରେ ଯେଉଁ ଟ୍ରେଣ୍ଡ ବସନ୍ତ ନାୟକ, ଯାହାକୁ ଆମେ ସ୍ୱପ୍ନର ସୌଦାଗର ବୋଲି କହୁଛୁ, ଯେଉଁ ଟ୍ରେଣ୍ଡ ସେ ଛାଡ଼ିକି ଯାଇଥିଲେ, ପୁଣି ତାକୁ ଆଉଥରେ ଆରମ୍ଭ କରିବା ଏବଂ ପୁଣି ଆଉଥରେ ସେଇ ସ୍ୱର୍ଣ୍ଣିମ ଦିନ ଯେଉଁଗୁଡ଼ିକ ଥିଲା ଆମର ଓଡ଼ିଆ ଚଳଚ୍ଚିତ୍ର ଜଗତର, ତାକୁ ପୁଣି ଆଉଥରେ ଫେରେଇକି ଆଣିବା। ସୋ ମୋର ଅନୁରୋଧ ରହିବ ସମସ୍ତଙ୍କୁ, ଆଜି ଏଇ ମଞ୍ଚରୁ ଏଇ ମେସେଜ ଯାଉ ଏବଂ ତାଙ୍କର ଆଶୀର୍ବାଦ ସେମିତି ଆମ ଉପରେ, ସମସ୍ତଙ୍କ ଉପରେ ଥାଉ, ଯେମିତିକି ପୁଣି ଆଉଥରେ ଆମେ ସେ ହୃତ ଗୌରବ ଆମର ଫେରି ପାଇବା। ଧନ୍ୟବାଦ।
ବହୁତ ଭଲ ଲାଗୁଛି। ଅବଭିୟସଲି ବହୁତ ବ୍ଲେସ୍ଡ ଫିଲ୍ ହେଉଛି ଆଜି, କାହିଁକିନା ବସନ୍ତ ନାୟକ ସାର୍ଙ୍କର ଆଜି 83ତମ ଜୟନ୍ତୀରେ ଆଜି ମୁଁ ଗୋଟେ ପାର୍ଟ ହେଇପାରିଛି। ସେଥିପାଇଁ I am feeling so glad, I am feeling so blessed, and ଆଜି ସମସ୍ତେ ଆଜି କଳାକାରମାନେ ଆଜି ଏଇଠି ଉପସ୍ଥିତ ଅଛୁ। ଆଉ ୟାଠୁ ଏହା ହିଁ ପ୍ରୁଭ୍ ହେଉଛି କି ଆଜି ଯେଉଁମାନେ ବି ଉପସ୍ଥିତ ଅଛନ୍ତି, ସେମାନେ ଆକ୍ଚୁଆଲିରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ କେତେ ମାତ୍ରାରେ ଭଲ ପାଆନ୍ତି ଏଇଠି ପ୍ରୁଭ୍ ହୁଏ। କାହିଁକି ନା ଯିଏ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ବାଦଶାହ, ଯିଏ ଲିଜେଣ୍ଡ, ଯିଏ ସବୁକିଛି, ଯିଏ ଅଲିଉଡ଼କୁ ବଞ୍ଚେଇକି ରଖିଥିଲେ ଗୋଟେ ଟାଇମ୍ରେ, ତାଙ୍କ ପାଇଁ ସବୁକିଛି ଥିଲା। ତ ମୋତେ ଲାଗୁଛି କି ଆଜି ଯେତେ ସେ ଆମ ପାଖରେ ନାହାନ୍ତି, ମୋତେ ଲାଗୁଛି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ଗୋଟେ କାନ୍ଧ ନାହିଁ। ଆମେ ଯଦି ସେ ଆଜି ଥାନ୍ତେ ତ ଆମ ପାଖରେ ଗୋଟେ କାନ୍ଧ ବି ଥାନ୍ତା। ସୋ ମୁଁ ସ୍ପେଶାଲି ବହୁତ ଲକି। ମୁଁ ବସନ୍ତ ନାୟକ ସାର୍ଙ୍କ ସାଙ୍ଗରେ ମୋ ଭେଟ ହେଇକି ମୁଁ ତାଙ୍କ ପାଦ ଛୁଇଁ ଜୁହାର ହେଇଥିଲି ଏବଂ ସେ ମୋତେ ଗୋଟେ ମ୍ୟୁଜିକ୍ ଆଲବମ୍ରେ ଚାନ୍ସ ଦେଇଥିଲେ ଏବଂ ମୁଁ ବ୍ରଜରାଜ ମୁଭିଜ୍ରେ ଡନ୍ ଫିଲ୍ମରେ ବି ମୁଁ ଅଭିନୟ କରିବାକୁ ସୁଯୋଗ ପାଇଥିଲି। ସେଥିପାଇଁ ମୋତେ ଲାଗୁଛି ଗୋଟେ ଅଲିଉଡ଼ ଫିଲ୍ମ ଯେଉଁଠୁ ଷ୍ଟାର୍ଟ ହୁଏ, ସେ ହେଉଛନ୍ତି ବସନ୍ତ ନାୟକ ସାର୍। ଆଉ ମୁଁ ସେଇଠି କାମ କରିକି ମୁଁ ନିଜକୁ ଗର୍ବିତ, ଆଜି ପର୍ଯ୍ୟନ୍ତ କାମ କରୁଛି। Thank you my Odisha, I love you all.
ମୁଁ 3 ଘଣ୍ଟା କହିସାରିଲିଣି, 3 ଘଣ୍ଟା ମୁଁ ଠିଆ ହେଇ କହିସାରିଲିଣି, ତଥାପି କହିପାରିବି ବସନ୍ତ ନାୟକ ବିଷୟରେ। ଏକ ତ ଏଟା ଟୁଟୁ ଭାଇଙ୍କୁ ସଲାମ ଯେ ଗୋଟାଏ ମଞ୍ଚରେ ଅରିନ୍ଦମ, ମୁଁ, ବାବୁସାନ, ଅନୁଭବ, କୋଏଲ, ଦେବଯାନୀ, ବବାଇ, ଅନୁ ସମସ୍ତେ ସମ୍ମାନିତ କଲୁ 23ତମ ଜନ୍ମ ଦିବସ ବସନ୍ତ ନାୟକର। Basanta Nayak for me is a showman. ସିଏ ଗ୍ଲାମର, ଗ୍ରାଞ୍ଜର, ଗ୍ଲୋରି ଚଳଚ୍ଚିତ୍ର ଜଗତ, ଓଡ଼ିଆ ଚଳଚ୍ଚିତ୍ର ଜଗତ ଆଣିଲେ, ସ୍ପେଶାଲି ନାଗଫାସ ଅନୱାର୍ଡସ୍, ଦଣ୍ଡା ବଳଙ୍ଗା, ପକା କମଳ ପୋ ଛତା ଡିଷ୍ଟ୍ରିବ୍ୟୁସନ ବି କରୁଥିଲେ ଏବଂ I love you, 143। ତ ହି ସୋରଲି ମିସ୍ଡ ଗୋଟେ ଗ୍ରାଣ୍ଡ ସିନେମା 70 mm କ'ଣ ସେଟା ବସନ୍ତ ନାୟକ ଶିଖେଇଲେ। He was the showman and he will be the showman. Thank you, sir.
ପିଲାଟି ବେଳୁ ମୁଁ ଭାଗ୍ୟବାନ ମନେକରେ ଯେ ତାଙ୍କ ପରିବାର ସହ ବଢ଼ିବାର ସୁଯୋଗ ମୋତେ ମିଳିଲା। ତାଙ୍କ ୱାର୍ମଥ, ତାଙ୍କ ଆଶୀର୍ବାଦ ମୁଁ ପାଇଛି ପିଲାବେଳୁ। ବହୁତ ହି କାଇଣ୍ଡ, ବହୁତ ହି ଜେନେରସ୍ ଏବଂ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି ଓଡ଼ିଆ ଫିଲ୍ମ ପ୍ରତି, କମର୍ସିଆଲ ଓଡ଼ିଆ ଫିଲ୍ମ ମେକିଂ ହଉ, ଡିଷ୍ଟ୍ରିବ୍ୟୁସନ୍ ହଉ, ସେଟା ଇମେନ୍ସ। କହିବାକୁ ଗଲେ ସିଏ ପିଲର, ସିଏ ମୂଳଦୁଆ କମର୍ସିଆଲ ଫିଲ୍ମ ମେକିଂର, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର। ମୁଁ ପୁଣି ଥରେ କହିବି ଯେ ଭାଗ୍ୟବାନ ମନେକରେ ସିଏ ଜୀବିତ ଥିଲାବେଳେ ତାଙ୍କ ସାଙ୍ଗରେ ମୁଁ ଦୁଇଟି ତାଙ୍କ ବ୍ୟାନରରେ କାମ କରିଛି ଫିଲ୍ମ, ତ ବହୁତ କିଛି ଶିଖିଛି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ କିଛି ଶିଖିଛି। ଏତିକି ପ୍ରାର୍ଥନା କରିବି ତାଙ୍କ ଆତ୍ମାର ସଦ୍ଗତି ହଉ।
ମାନେ କହିବାକୁ ଗଲେ ଏକତ୍ରିତ ହେଇଥିଲେ ଏବଂ ଏଇଟା ବୁଝେଇଲା ଯେ ବସନ୍ତ ନାୟକ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କ'ଣ ଥିଲେ। ମୁଁ କହିବି ଦ ସୁପରଷ୍ଟାର ମେକର ବା the cinema maker in true sense, ଯିଏକି ଲୋକଙ୍କ ପାଇଁ ସିନେମା ବନାଉଥିଲେ, ଲୋକଙ୍କୁ ବୁଝିକି ସିନେମା ବନାଉଥିଲେ, ସିଏ ଥିଲେ ବସନ୍ତ ନାୟକ। ଲୋକଙ୍କ ନାଡ଼ି ଯିଏ ଚିହ୍ନି ପାରୁଥିଲେ, ଯିଏ ଜାଣିପାରୁଥିଲେ ଯେ ଦର୍ଶକ କ'ଣ ଭଲ ପାଇବେ। ସିନେମା ଖାଆନ୍ତି, ସିନେମା ଶୁଅନ୍ତି, ସିନେମା ପାଇଁ ବଞ୍ଚନ୍ତି ସିଏ। ତେଣୁ ଫର୍ ବସନ୍ତ ନାୟକ ସିନେମା ତାଙ୍କର ଜୀବନ ଥିଲା, ତାଙ୍କ ଲାଇଫ୍ ଥିଲା। ତେଣୁ ଏଇଭଳି ଗୋଟେ ଲେଜେଣ୍ଡାରୀ ପର୍ସନାଲିଟି, ଯାହାଙ୍କ ନାଁରେ ଆଗରୁ ସିନେମା ଚାଲୁଥିଲା, ବସନ୍ତ ନାୟକ ସିନେମା, ବ୍ରଜରାଜ ମୁଭି ସିନେମା ଚାଲୁଥିଲା। ତେଣୁ ସେଇଭଳିଆ ଲେଜେଣ୍ଡାରୀ ପର୍ସନାଲିଟି ର ଆଜି ଜୟନ୍ତୀ ଥିଲା, ଜୟନ୍ତୀ ପାଳୁଥିଲେ ଏବଂ ମୁଁ ଧନ୍ୟବାଦ ଦେବି ଟୁଟୁ ଭାଇଙ୍କୁ ଯେ ସେ ସମସ୍ତଙ୍କୁ ଏକତ୍ରିତ କରିପାରୁଥିଲେ, ଗୋଟେ ଷ୍ଟେଜ୍ରେ ଆମ ସମସ୍ତଙ୍କୁ ଆଣିକି ଏକାଠି ହୋଇ ଛିଡ଼ା କରିଦେଲେ ଏବଂ it was only for Basanta Nayak. Thank you so much.
ଓଡ଼ିଶାର ଦର୍ଶକ ଯେବେଠୁ ତାଙ୍କୁ ଜାଣିଛନ୍ତି, ହୁଏତ କେବେ ବି ତାଙ୍କୁ ଭୁଲି ପାରିବେନି, ତାଙ୍କ ସିନେମାକୁ ଭୁଲି ପାରିବେନି। କଳାକାରର ପରିଚିତରେ ସିନେମା ଯେତେବେଳେ ଆସେ ପରଦାକୁ, ଲୋକ ଜାଣନ୍ତି କଳାକାରକୁ, କିନ୍ତୁ ବସନ୍ତ ନାୟକଙ୍କ ବ୍ୟାନର, ବସନ୍ତ ନାୟକଙ୍କ ଫିଲ୍ମକୁ ଲୋକ ଚିହ୍ନୁଥିଲେ। ସେଟା ହେଉଛି ସବୁଠୁ ବଡ଼ ଉଦାହରଣ ସମସ୍ତଙ୍କ ପାଇଁ। ସିନେମା କ'ଣ, ସିନେମା କାହା ପାଇଁ ବନାଉଥିଲେ ଆଉ ଦର୍ଶକ କିଏ, ସେ ଠିକ୍ ଭାବରେ ଚିହ୍ନିଥିଲେ। ସିନେମାକୁ ଯେତେ ନିଖୁଣ ଭାବରେ ବନାଉଥିଲେ, ସେତେବେଳେ ଚେଷ୍ଟା କରୁଥିଲେ ଯେ ତାଙ୍କ ଟେକ୍ନିସିଆନ୍ ଆଉ ତାଙ୍କ ଆର୍ଟିଷ୍ଟ, ଯାହାଙ୍କୁ ସେ ପରିବାର ବୋଲି କହୁଥିଲେ, ତାଙ୍କ ପରିବାର କେମିତି ସମୃଦ୍ଧ ରହିବ, ତାଙ୍କ ପରିବାର କେମିତି ଭଲରେ ରହିବ, ସେ ସବୁବେଳେ ସେ ଚିନ୍ତା କରିଛନ୍ତି। ଆଉ ଯେତିକି ଦେଇଛନ୍ତି ସିନେମା ଆମ ଇଣ୍ଡଷ୍ଟ୍ରିକୁ, ଦର୍ଶକଙ୍କୁ, କେହି କେବେ ତାକୁ ଭୁଲିବେନି। ଆଉ ସେଇ ଜିନିଷ ଝୁରି ହେଉଛନ୍ତି। ଆଜି ଯଦି ସେଇଭଳିଆ ପୁଣି ଥରେ ସିନେମା କିଛି ଆସନ୍ତା, ହୁଏତ ଯେଉଁ ଫେଜ୍ ଦେଇ ଆମେମାନେ ସମସ୍ତେ ଗତି କରୁଛୁ, ଦର୍ଶକର ପଲ୍ସକୁ ସେ ବୁଝିଥିଲେ। ମୁଁ ଯେତିକି କଥା ହେଇଛି ତାଙ୍କ ସାଙ୍ଗରେ, ଆମେ ଯେବେ ବି ଯାଉ ଘରେ ବସିକି ସେ ଛୋଟ ଛୋଟ ଜିନିଷ ମାଇନ୍ୟୁଟଲି ନୋଟିସ୍ କରନ୍ତି। ଗୋଟେ ଷ୍ଟୋରି, ସ୍କ୍ରିନ୍ ପ୍ଲେ, ତା ଦେହରେ ଇଭେନ୍ ଗୀତ, ମାନେ ପ୍ରତ୍ୟେକ ଜିନିଷକୁ ସେ ନିଜେ ବସିକି ଦେଖନ୍ତି। ସେଇଟା ହେଉଛି ବେଷ୍ଟ କ୍ୱାଲିଟି ତାଙ୍କ ଭିତରେ ଥିଲା। ଆଉ ମଣିଷ ହିସାବରେ ଯେବେ ବି ଆପଣ ଘରକୁ ଯିବେ, ସବୁବେଳେ ପଚାରିବେ, ନ ଖାଇକି ଯିବନି। ଏଇଟା ତାଙ୍କର ସମସ୍ତଙ୍କ ପାଇଁ ଥିଲା। ୟୁନିଟ୍ରେ ସେ ସବୁବେଳେ ରାତିରେ ଲେଟ୍ରେ ଶୁଅନ୍ତି ଆଉ ସକାଳୁ ଉଠିକି ଆସି ଦେଖନ୍ତି ଯେ ମୋର ଟୋଟାଲ୍ ଟେକ୍ନିସିଆନ୍ ଆଉ ଆର୍ଟିଷ୍ଟ ମାନେ ଠିକ୍ରେ ଅଛନ୍ତି କି ନାହିଁ। ତ କହିବା ପାଇଁ ବହୁତ କିଛି ଅଛି, କିନ୍ତୁ ଏତିକି କହିବି, ସେ ତାଙ୍କ ଅବଦାନକୁ ଆମେ ମନେ ପକାଇ ଯଦି ଦର୍ଶକଙ୍କ ପୁଣି ସେଇ ପଲ୍ସକୁ ଜାଣି କିଛି ଆହୁରି ଏମିତି ସିନେମା ତିଆରି କରିବା, ହୁଏତ ପୁଣି ଗୋଟେ ଗୋଲ୍ଡେନ୍ ଏରା ଆଉ ଫେଜ୍ ତିଆରି ହେଇଯିବ।
ଦେଖନ୍ତୁ, ବ୍ରଜରାଜ ମୁଭିଜ୍ ଗୋଟେ ଏମିତି ବ୍ୟାନର, ସେ ବହୁତ ନୂଆ ନୂଆ କଳାକାରଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ଯେଉଁମାନେ କି 10 ବର୍ଷ 15 ବର୍ଷ ହେଲା ଏଠି ରାଜ କରୁଛନ୍ତି। ଆମେ ଯେଉଁ ତିନି ଚାରିଟା ହିରୋକୁ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଦେଖନ୍ତୁ ଦୁଃଖର ବିଷୟ, ସେଇ ଚାରିଜଣ ହିଁ ରାଜ କରୁଛନ୍ତି ଆଉ ନୂଆରେ ବାହାରୁନାହାନ୍ତି। ତେଣୁ ଆଜି ଆମେ ଡିସାଇଡ଼୍ କଲୁ କି ବାପାଙ୍କର ଗୋଟେ ଜନ୍ମ ମହୋତ୍ସବ କରିବୁ। ତେଣୁ ଯେହେତୁ ସେମାନେ ବ୍ରଜରାଜ ମୁଭିଜ୍ ବାହାରିଛନ୍ତି ଆଉ ବାପା ହେଉଛନ୍ତି ଇଣ୍ଡଷ୍ଟ୍ରିର ପିତାମହ ଭୀଷ୍ମ, ତେଣୁ ସମସ୍ତେ ଗୋଟିଏ ଛାତ ତଳେ ରହି ଆମେ ସେଲିବ୍ରେସନ୍ କଲୁ। ଏଇଟା ହେଉଛି ବସନ୍ତ ନାୟକ ସେଲିବ୍ରେସନ୍।